ଛୁଆ, ସେଇଟା କିସ? ଛୁଆ, ସେଇଟା କିସ?
ଓ, ଏଟା ଗୁଣ୍ଡୁଚି ମୂଷା।
ହଁ।
ବାପା, ତୁମ ସହ ମୋର ଗୋଟେ କଥା ଥିଲା।
ଛୁଆ, ସେଇଟା କିସ?
ଏ ଗୁଣ୍ଡୁଚି ମୂଷା ବାପା। ଦେଖ, ତୁମ ସହ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ପୁରା ଧ୍ୟାନ ଦେଇକି ଶୁଣ। ତୁମେ ତ ଜାଣିଛ ବାପା, ବର୍ଷାକୁ ମୁଁ କେତେ ଭଲ ପାଏ। ତୁମକୁ ନ ଜଣେଇ ଆମେ ଦୁଇ ଜଣ ବାହା ହେବା ପାଇଁ ନିଷ୍ପତ୍ତି ନେଇଯାଇଛୁ।
ଏଇଟା ତ ବହୁତ ଭଲ କଥା ରେ ବାପା। ମୋ ଆଶୀର୍ବାଦ ତମ ଦୁଇ ଜଣଙ୍କ ଉପରେ ସବୁବେଳେ ଅଛି। ତୁମେ ଖୁସିରେ ରୁହ।
ତୁମେ ତ ଜାଣିଛ ବାପା, ଏବେକା ଦୁନିଆରେ ଚଳିବା କେତେ କଷ୍ଟ। ଆଗରୁ ତୁମେ ମୁଁ ଦୁଇ ଜଣ ଥିଲୁ, ଏପଟ ସେପଟ ହେଇ ଚଳି ଯାଉଥିଲୁ।
ସେଇଟା କିସରେ ପୁଅ?
ତୁମେ କେତେ ଥର ବାର ବାର ଗୋଟେ କଥା କହିବି, ତମେ କ'ଣ ବୁଝିପାରୁନ? ହଜାର ବାର କହିଦିଅ ଗୋଟେ କଥା, ପୁରା ଗୁଣ୍ଡୁଚି ମୂଷା। କେତେ ଥର ବୁଝିବି ଗୋଟେ କଥା, କ'ଣ ବୁଝିପାରନି କିଛି? ଦେଖ ବାପା, କଥାଟା ଟିକେ ବୁଝିବା ପାଇଁ ଚେଷ୍ଟା କର। ଆମେ ବାହା ହେଇସାରିଲା ପରେ ତୁମକୁ ଆମେ ସାଙ୍ଗରେ ରଖିପାରିବୁନି। ବ୍ୟସ୍ତ ହେବା କିଛି ଦରକାର ନାହିଁ। ଆମେ ତୁମକୁ ରହିବା ପାଇଁ ବୃଦ୍ଧାଶ୍ରମର ବ୍ୟବସ୍ଥା କରିଦେଇଛୁ। ଫେର କୁଆଡ଼େ ଯାଉଛ? ମୋ ପୁଅକୁ ଆଜି 3 ବର୍ଷ ପୁରିଗଲା।
ଟିକେ ଜୋରସେ ପଢ଼ରେ ଛୁଆ।
ମୋ ପୁଅକୁ ଆଜି 3 ବର୍ଷ ପୁରିଗଲା। ମୁଁ ତାକୁ ଦିନେ ପାର୍କକୁ ବୁଲେଇବାକୁ ନେଇକି ଯାଇଥିଲି। ସେଠି ହଠାତ୍ ଗୋଟେ ଗୁଣ୍ଡୁଚି ମୂଷା ଆସି ସାମ୍ନାରେ ଖେଳିବାକୁ ଲାଗିଲା। ମୋ ପୁଅ ମୋତେ 50 ଥର ପଚାରିଲା, ବାପା, ଏଟା କିସ? ମୁଁ ତାକୁ 50 ଥର କହିଲି, ପୁଅ, ଏଟା ଗୁଣ୍ଡୁଚି ମୂଷା। ମୁଁ ଆଜି ଜାଣିଲି, ଦୁନିଆରେ ଯଦି ମୁଁ କାହାକୁ ଅଧିକ ଭଲ ପାଏ, ସେ ମୋ ପୁଅ। ବାପା, ମୋର ଭୁଲ ହେଇଯାଇଛି ବାପା, ଭୁଲ ହେଇଯାଇଛି। କରିଦିଅ ବାପା, ମତେ କ୍ଷମା କରିଦିଅ ବାପା। ମୋର ଭୁଲ ହେଇଯାଇଛି ବାପା, ମତେ କ୍ଷମା କରିଦିଅ।